ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଗୋଟିଏ ଗୋଷ୍ଠୀକୁ ଆକ୍ରମଣ ପାଇଁ କୁକୁର ଛାଡ଼ିଲା ଅନ୍ୟ ଗୋଷ୍ଠୀ। କେନ୍ଦୁଝର ଘସିପୁରା ଥାନା ଟୋଲକ ପଙ୍ଗଡ଼ା ଗାଁ ଯୁବକ ସଂଘ ପକ୍ଷରୁ ରଜ ମହୋତ୍ସବ ପାଳନ ବେଳେ ଅନ୍ୟ ଏକ ସାହିର କିଛି ଯୁବକ ଗଣ୍ଡଗୋଳ କରିଥିଲେ। କିଛି ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଘସିପୁରା ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗାଁର ଦୁଇ ଜଣ ଯୁବକ ସ୍ଥାନୀୟ ବଜାରକୁ କିଛି କାମ ପାଇଁ ଯାଉଥିବା ବେଳେ ପୁନର୍ବାର ଅତର୍କିତ ଆକ୍ରମଣ କରାଯାଇଥିଲା।
ବର୍ତ୍ତମାନ କୁକୁର ଛାଡ଼ି ଦଉଛନ୍ତି, ଦେଖିପାରୁଥିବେ ଭାଇ, କୁକୁର ଛଡ଼ା ହଉଛି ମାରିବା ପାଇଁ ଲୋକଙ୍କୁ, ମାରିବା ପାଇଁ ଭାଇ କୁକୁର ଛଡ଼ା ହଉଛି କୁକୁର।
ଘଟଣାକୁ ନେଇ ଟୋଲଙ୍କପଡ଼ା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଆଜ୍ଞା, କୁକୁର ଛଡ଼ା ହଉଛି, କୁକୁର।
ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ଯେଭଳି ଭାବରେ ଉଭୟ ଗୋଷ୍ଠୀ ଭିତରେ ଉତ୍ତେଜନା ଦେଖାଦେଇଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି ସ୍ୱପ୍ନେଶ୍ୱର?
ସୁନିତା, ଯେମିତି ଚିତ୍ର ଆମେ ଦେଖାଉଥିଲେ ଯେ ଦୋଳି ଖେଳକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ତାପରେ ପରେ ଦୁଇ ଜଣ ପିଲାଙ୍କୁ ଅନ୍ୟ ଗୋଷ୍ଠୀର ଆକ୍ରମଣ ଏବଂ ତାପରେ ପରେ ଯୋଉ ଅଲଗା ଯୋଉ ଗୋଷ୍ଠୀ ଥିଲେ ସେମାନେ କୁକୁର ଛାଡି ଦଉଛନ୍ତି ନିଜର ପୋଷା କୁକୁରକୁ ଆକ୍ରମଣ କରିବା ପାଇଁ। ଏଇ ଚିତ୍ର ଆଜି ଦିନମାନ ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯେମିତି ଆମେ ଦେଖୁଥିଲେ ସୋସିଆଲ ମିଡିଆରେ ଏ ଭିଜୁଆଲ ମଧ୍ୟ ଭାଇରାଲ ହଉଛି ଜୋରେ। ଯଦି ଆମେ ବର୍ତ୍ତମାନ ପରିସ୍ଥିତି ଦେଖିବା, ପୋଲିସ ସମ୍ପୂର୍ଣ୍ଣ ମୁତୟନ ଅଛନ୍ତି ଗାଁରେ ଏବଂ ନଜର ରଖିଛନ୍ତି ଘଟଣା ଉପରେ। ଯେହେତୁ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ କିଛି ହେଇନି, କିନ୍ତୁ ତଥାପି ସମସ୍ତଙ୍କ ଉପରେ ନଜର ରହିଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ କେତେବେଳେ କଣ ହବ କିଛି କହିହବନି। ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ଯୁବକଙ୍କ ମଧ୍ୟରେ ସଂଘର୍ଷ ଲାଗିଛି, ତେଣୁ କେତେବେଳେ କଣ ହବ ତାର କିଛି କହିପାରିବାନି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଘଟଣା ଶାନ୍ତ ପଡିଛି। ଏବଂ ଯେମିତି ଆମେ ପ୍ରଥମରୁ ଦେଖୁଥିଲେ ଯେ ଦୋଳି ଖେଳିବାକୁ ଯେତେବେଳେ ଆସିଥିଲେ ଅନ୍ୟ ଯେତେବେଳେ ଟୋଲଙ୍ଗପଡାର ଯୁବକ ମାନେ ଦୋଳି ପକେଇଥିଲେ, କିନ୍ତୁ ଅନ୍ୟ ଯୁବକ ମାନେ ଯେତେବେଳେ ଆସିଥିଲେ ସେତେବେଳେ କୌଣସି କଥାକୁ ନେଇକି ନିଜ ନିଜ ଭିତରେ କଥା କଟାକଟି ହେଇଥିଲା, ଯୁକ୍ତିତର୍କ ଲାଗିଥିଲେ, ତାପରେ ପରେ ହାତାହାତି ପରିସ୍ଥିତି ହେଇଥିଲା। ଏବଂ ସେଇ ଘଟଣା ଗଲା ପରେ ଯେମିତି ଆମେ ଦେଖିବା, ସକାଳୁ ସକାଳୁ ଦୁଇ ଜଣ ଯୁବକ ଯାଉଥିଲେ, ସେମାନଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିଲା। ଏଇଭଳି ବାରମ୍ବାର ଏଇ ଘଟଣା ଚାଲିଛି, ଗୋଟିଏ ପରେ ଗୋଟିଏ ଆକ୍ରମଣ ହଉଛନ୍ତି ଏବଂ ତା ପଛରେ କିଏ, କାହିଁକି ଏଭଳି ଘଟଣା ଘଟି ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯଦି ଦେଖିବା, ପୋଲିସଙ୍କର 4-5 ଜଣ କର୍ମଚାରୀ ରହିଛନ୍ତି, ପୋଲିସ ରହିଛନ୍ତି ସେଠାରେ ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ଯେହେତୁ ଶାନ୍ତ ପରିସ୍ଥିତି ଅଛି, ତେଣୁ କିଛି ସମୟ ପରେ ହୁଏତ ୟା ତଦନ୍ତ ଆଗକୁ ବଢିଲେ କାହାକୁ ଆରେଷ୍ଟ କରାଯାଇପାରେ। ଘଟଣାର କେନ୍ଦ୍ରବିନ୍ଦୁ କୋଉଠି ପାଲଟିଥିଲା ତାକୁ ନେଇକି ତଦନ୍ତ ମଧ୍ୟ ଜାରି ରହିଛି। ସୁନିତା,
ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।